ଦେଖିପାରୁଥିବେ, ମୁଁ ଘର ଖରକୁଛି। ଆଳୁ କ'ଣ କରି ପକେଇଛୁ?
ଆଳୁ ଶସ୍ତା ଅଛି।
12 ଟଙ୍କା କେଜି, ଶସ୍ତା। ଦେଖିପାରୁଥିବେ, ମୋ ଭଉଣୀ ଫାର୍ଷ୍ଟ ଟାଇମ୍ ଚୁଲିରେ ଚିକେନ୍ ବନାଉଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବାକୁ ଆପଣମାନଙ୍କୁ ବାଧ୍ୟ ଆପଣମାନେ କରିବା ପାଇଁ। ନ କଲେ ସେ ଚିକେନ୍ ତରକାରୀ କରିବନି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଶଶାଙ୍କ ଟେଡି ବୟ। ଆଜିର ବ୍ଲଗିଂଟା ହେଉଛି ଦେଶୀ କୁକୁଡ଼ା ମାନେ ଗଞ୍ଜା ତରକାରୀ ହେଉଛି। ମୋ ଦିଦି ତରକାରୀ କରୁଛି। ଆଉ ଚାଲ ଦେଖିବା କ'ଣ କେମିତି କରୁଛି, କ'ଣ କରୁଛି ସବୁ ଦେଖେଇବି। ମୁଁ ଦେଖିବି, ଆପଣମାନଙ୍କୁ ଦେଖିବି। ଚାଲ ଯିବା ଦେଖିବା। ଦେଖିପାରୁଥିବେ, ସେ ସାଥେ ଚିକେନକୁ ଭାଜିକି ବାହାର କରିଦେଇଛି ତେଲରେ। ଆଳୁ ବି ଭାଜି ସାରିଲାଣି, ବାଟଣ ଅଛି। ଆଉ ସେଠି ଧନିଆ ଟମାଟର ଥୁଆ ହେଇଛି। ଏଠି ସୋରିଷ ତେଲ, ପାଣି ନୋଟା। ପାଣି ନୋଟାରେ କ'ଣ ଗ୍ଲୁକୋଜ ଫ୍ଲୁକୋଜ ପକେଇଛୁ? ଦେଖିପାରୁଥିବେ, ପିଆଜ ଚାଲୁଛି। କେତେ ପିଆଜ କାଟିଛୁ?
ଫାର୍ଷ୍ଟ ମୁଁ ଏଥିରେ ତେଲ ନେଲି, ତାପରେ ଗୋଟା ଗରମ ମସଲା, ତେଜପତ୍ର, ପିଆଜ, କଞ୍ଚା ଲଙ୍କା ଏସବୁ ପକେଇ ଫାଷ୍ଟ ଭଜା ହେବ।
ତାପରେ?
ତାପରେ ମସଲା ପଡ଼ିବ, ଟମାଟୋ ପଡ଼ିବ, ତାପରେ ଚିକେନ୍ ପକେଇ କଷା ହେବ।
ଆଳୁ କେତେବେଳେ ପଡ଼ିବ?
ତାପରେ କଷା ହେଇଗଲା ପରେ ଟିକେ ଟାଇମ୍ ପରେ ଆଳୁ ପଡ଼ିବ, ସେଇଟା ପକେଇ କଷା ହେବ। ତାପରେ ପାଣି ଦିଆହେବ ସେଥିରେ।
ପାଣି କୋଉଠୁ ଆଣିଛୁ? କ'ଣ ମିନେରାଲ ୱାଟର ଆଣିଛୁ ନା ଯୋଉ?
ପୋଖରୀରୁ ପାଣି ଆସୁଛି।
ପୋଖରୀ ପାଣିରେ ଭଲ ଟେଷ୍ଟ ହବ ଆଉ ନା?
ହଁ, ବଢ଼ିଆ ଟେଷ୍ଟ ହବ। ଚୁଲିରେ ବି ବଢ଼ିଆ ଟେଷ୍ଟ ହବ ଆଉ ପୋଖରୀ ପାଣିରେ ବଢ଼ିଆ ଟେଷ୍ଟ ହବ।
ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆସ, ମୋ ଦିଦି ଚିକେନ୍ କରିଛି, ଖାଇକି ଯିବ। ଆସ, ସେ ଆଉ ଥରେ କରିଦବ। ମୋ ଭିଡ଼ିଓ ଦେଖିଲା ବେଳକୁ ଆମ ଚିକେନ୍ ନଥିବ, ଆମେ ଖାଇସାରିଥିବୁ, ସେତେବେଳକୁ ଆଉ ନଥିବ କିଛି।
ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ମୋ ଭାଇର ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।
ଏଇଟା ନୁହଁ, ମୁଁ ଓଳାଭରୁ ଆଣିଥିଲି ହେଲା, 20 ଟଙ୍କା ନେଇଥିଲେ। ହଁ, ଘର CCTV ଲଗେଇ ଦଉନୁ ଗୋଟିଏ। ଆମେ ରହୁଛନ୍ତି, ସିଏ ରହିଲେ କ'ଣ ହେଇଗଲା? କୁକୁର ନା। ଏଟା କ'ଣ ପକେଇଲୁ?
ଏଇଟା ଗରମ ମସଲା।
ଗରମ ମସଲା।
ଚିକେନ ମସଲା।
ଓଲଟା କରିଦେଲେ ଢାଳି ହେଇଯିବ। ସେ ଲଙ୍କା ଗୁଣ୍ଡ ନା କ'ଣ?
ଏଇଟା କାଶ୍ମୀର ଚିଲି ପାଉଡର।
ରେଡ୍ ରେଡ୍ ଦେଖାଯିବ। ଅଳତା ପକେଇ ଦଉନୁ।
ଅଳତା?
ହଁ।
ଅଳତା ପକେଇକି ଖାଇ ହେଇଥିଲେ ପକେଇ ଦେଇଥାନ୍ତେ, କ'ଣ ଅଛି?
ଆହୁରି ରେଡ୍ ରେଡ୍ ଦେଖାଯିବ। ଆହୁରି ଲାଲ ଲାଲ ଦେଖାଯିବ। ଏଇଟା ପୁରୁଣା ମାଟି ଘର ନଥିଲା? ସେଠି ଗୁହାଳ ବନାଇଥିଲା। ଗୁହାଳ ସାଇଡ଼ରେ ଆଉ ଗୋଟେ ଘର ସେ ମାନେ ଅଲଗା ବନାଇଥିଲା ଠାକୁର ଘର ପାଇଁ। ସେଠି ସିମେଣ୍ଟ ତାପରେ ତଳେ ମେଜିଆ ପଡ଼େ ନା, ତା ଦେହରେ ଅଳତା ମିଶେଇ ପକେଇ ଦେଇଥିଲେ, ନାଲି ନାଲି ଦେଖାଯାଉଥିଲା। ମା ଘର ବୁଝେ କଲର୍ ଛାଡ଼ିବ।
ମସ୍ତ।
ଦେଖିପାରୁଥିବେ, ଏବେ ମୋ ଦିଦି ଚିକେନ୍ ପକେଇଲା। ଦେଶୀ କୁକୁଡ଼ା ଆଜି ପୁରା ମଟନ୍ ଟାଇପ୍ର ଲାଗିବ। ଆଉ ସିଟି ମାରିବାକୁ ନା?
ହଁ, ଏଇଟା ସିଟି ମରା ହେବ ଲାଷ୍ଟରେ।
ନହେଲେ ସିଝିବନି, ଖାଇବାନି। ସେଥିରେ କ'ଣ ଅଛି, ଡାଲି କରିଦେଇ ଖାଇଦେବା ଆଉ।
ପଖାଳ ଭାତ, ଆଳୁ ଛେଚା ଏସବୁ କରି ଖାଇବାକୁ ପଡ଼ିବ ଆଉ।
ଆମ କୁକୁଡ଼ା ଖାଲି ଧାନ ଖାଇ ଖାଇକି ରହିଛନ୍ତି। ବୁଲି ଖାଇଥିଲେ ଆହୁରି ହେଇଥାନ୍ତା କିଲୋ ଚିକେନ୍ ସତରେ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ଚୁଲିରେ ଚିକେନ୍ ବନାଉଛି।
ଦେଖିପାରୁଥିବେ, ମୋ ଭଉଣୀ ଆଜି ଫାର୍ଷ୍ଟ ଟାଇମ୍ ଚୁଲିରେ ଚିକେନ୍ ବନାଉଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବାକୁ ପଡ଼ିବ ଆପଣମାନଙ୍କୁ, ବାଧ୍ୟ ଆପଣମାନେ କରିବା ପାଇଁ। ନ କଲେ ସେ ଆଉ ଚିକେନ୍ ତରକାରୀ କରିବନି।
ସେ ଟିକେ ପାଣି ଦେଇଦେବା ନା, ଲାଗିଯିବ। କେତେ ଭଲ କୁକ୍ ମୁଁ ନା?
ଆଉ କଣ?
ସବୁଠାରୁ ବେକାର।
ଏବେ ଆମର ଚିକେନ୍ କଷା ହବ, ତାପରେ ଆଳୁ ପଡ଼ିବ।
ଚୁଲି ଜଳେଇ ପାରୁନି ମୁଁ, ଚିକେନ୍ କଣ ବନେଇ?
ଦେଖିପାରୁଥିବେ, ସେ ଚୁଲି ଜଳେଇ ପାରୁନି।
ନା, ମୋ ମାଇଙ୍କ ଠାରୁ ଟିକେ ଟିକେ ଶିଖି ଯାଇଛି।
ସେ ତା ମାଇଁ ପାଖରୁ ଶିଖି ଯାଇଛି, ମୁଁ ତ ଶିଖିପାରିନି। ଥରେ ଚିକେନ୍ ତରକାରୀ କରିନି, ମୋ ଭାଇ ତାକୁ
ପୁରା ଆୱାର୍ଡ ଦେଇଥିବ ନା?
ଆଉ କ'ଣ କହନା, ଭିତରେ ଟୋଟାଲି କଞ୍ଚା।
ହେ ଭଗବାନ, ଉଠେଇ ନିଅ ମତେ।
ଅଣ୍ଡା କରିଦେମି।
ଏଇଥିରେ କ'ଣ ଥିଲା? ଏଇଥିରେ ଆମେ ଏଇଟା ରଖିଦେବା।
ଧନିଆ ପତ୍ର, ଆଳୁ, ଟମାଟର।
ଧନିଆ ପତ୍ର ଏଥିରେ ରଖିଦେବା। ଟମାଟୋ ଆମେ ପକେଇଦେବା। ବର୍ତ୍ତମାନ ଆମେ ଟମାଟୋ ପକେଇଦେଲେ। ଏବେ ସେଇଟା କଷା ହେବ ବହୁତ ସମୟ, ଟିକେ ସିଝିଯିବ ଯେମିତି। ଅଲରେଡ଼ି ମୁଁ ଏଇଟାକୁ ତେଲରେ ଥରେ ଫ୍ରାଏ କରି ବାହାର କରିଦେଇଛି। ହେଲେ ବି ଦେଶୀ ଚିକେନ୍ ନା, ସିଝିବା ପାଇଁ ଟିକେ ବହୁତ ସମୟ ଲାଗିବ।
ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି।
ଯାହା ବି ହେଲେ ମୋ ଦିଦି କରୁଛି ଆଉ।
ହଉଛି ନା ଏପଟେ। ଏପଟେ ଅନ୍ଧାର ହଉଛି ନା, ସେଥିପାଇଁ ଦେଖାଯାଉନି।
ଭଲ ଦେଖାଯାଉଛି। ଦେଖିପାରୁଥିବେ, ଏଠି ମୁଁ ଚିକେନ୍ ତରକାରୀ ଦିଦି କରୁଥିଲା ଦେଖାଉଥିଲି। ମା ମୋତେ ଡାକି କହିଲା ଟିକେ ଘର ଖରିକେଇବା ପାଇଁ। ଦେଖିପାରୁଥିବେ, ମୋତେ ଘର ବି ଖରକଉଛନ୍ତି। ଚାଲ ଟିକେ ମୁଁ ଘର ଖରିକି ଦିଏ, ତାପରେ ପୁଣି ଦେଖିବି ଆପଣମାନଙ୍କୁ ଦିଦି କେମିତି କ'ଣ ଚିକେନ୍ ତରକାରୀ କଲା। ହଉ, ଆଜି ମୋ ପିଇସା ଆସିଛନ୍ତି, ମୋ ଦୁଇ ଭଉଣୀ ଆସିଛନ୍ତି, ଦୁଇ ଜଣ ବଡ଼, ଆଉ ଭାଇ ଗୋଟେ ଆସି, ସେ ସାନ ହେବ, ସାନ ମୋରି ସାଙ୍ଗରେ। ଆଉ ସେ ଯାଇଛନ୍ତି ଦୁଇ ଜଣ ତିନି ଜଣ ଯାଇଛନ୍ତି, ପିଇସା, ଭାଇ ଆଉ ମୋ ସେ ଦିଦି ଯାଇଛନ୍ତି ବୁଲିବା ପାଇଁ। ବଡ଼ ଦିଦି ଅଛି ଘରେ, ସେ ରୋଷେଇ କରୁଛି। ଦେଖିପାରୁଥିବେ, ମୁଁ ଘର ଖରକୁଛି। ଦୁଃଖ ତ ଆମ ପୁଅମାନଙ୍କ ଭାଗ୍ୟରେ ଲେଖା। ଆଉ କ'ଣ, ଏବେ ମଝିରେ ରିସେଣ୍ଟ ଗୋଟେ ଗୀତ ବାହାରିଥିଲା, ପୁଅ ଜନମ ପର ଘରକୁ, ମୋତେ ସେଇଭଳିଆ ବାସିଲାଣି ଟିକେ ଟିକେ। ଚାଲ, ମୁଁ ଘର ଖରିକି ଦିଏ, ତାପରେ ଦେଖି ଚିକେନ୍ ତରକାରୀ ପୁଣି ଦେଖିବି ଆପଣମାନଙ୍କୁ। ମୁଁ ଘର ଖରିକି ପୁଣି ଆସିଲିଣି। ସେ କ'ଣ ଖାଲି ନୋଟାରେ ପାଣି ନେଇକି ଦେଉଛି, ମିନେରାଲ ୱାଟର ଆଣିଛି କିଣିକି, ଆଉ ସେ ଦବ ସେ ତରକାରୀ ଟିକେ ଟିକେ। ଆଉ ଆଳୁ କ'ଣ ଗଳି ପକେଇଛୁ?
ଆଳୁ ଶସ୍ତା ଅଛି ତ ଏବେ।
12 ଟଙ୍କା କେଜି, ଶସ୍ତା। 12 ଟଙ୍କା, 12 ଟଙ୍କାରେ ତେଲ 250 ଗ୍ରାମ ହବ ନା?
ଆଉ
12 ଟଙ୍କାରେ 250 ତେଲ ହବନି।
ଆଳୁ 50 ଟଙ୍କା।
ଭିଡ଼ିଓ କରିକି ଛାଡ଼ିମି ଦେଇକି ଦେଖି ଆଳୁ ନଷ୍ଟ କରୁଛି।
ଏଇ ଫେର ବ୍ଲଗ ବନାଉଛି?
ହଁ।
ବ୍ଲଗରେ ମୁଁ ବି ଆସିବି ଏଥର।
ଧଣିଆ ପତ୍ର ଆଉ ଦରକାର ଥିବ। ଏତିକି ଧଣିଆ ପତ୍ର ହବନି?
ନମସ୍କାର ଦୋସ୍ତ।
ନା।
नमस्कार दोस्तों, इस ब्लॉग में आपका स्वागत है।
ଇଏ ଆମ ଗୁଡୁନୁ।
अब मैं आपको अपना भाई को दिखाना चाहता हूँ। देखिए मेरा भाई, ये मेरा भाई।
ଛୋଟା ଭାଇ।
ଦେଖନ୍ତୁ ସାଙ୍ଗମାନେ, ଏବେ ଚିକେନରେ ଆମେ ପାଣି ଦେଇ ଦେଇଛୁ। ଏବେ ସେ ଟିକେ ସିଝିବା ପାଇଁ ମୁଁ ତାକୁ ଛାଡ଼ି ଦେଉଛି। ନିକୁନ, ଧରେ, ମୁଁ ଘୋଡ଼ଣାଟା ଘୋଡ଼େଇ ଦିଏ।
କେତେ ସମୟ ଘୋଡ଼େଇକି ରଖିବୁ?
ଏଇଟା ସିଝି ଯାଇଛି, ଆଉ ଟିକେ ସିଝିବ। ଆଉ ମୁଁ ସମୟଟା ଆକୁରେଟଲି ମାନେ କହିପାରୁନି ଏକ୍ଜାକ୍ଟଲି କେତେ ସମୟ ଲାଗିବ।
ଦେଶୀ କୁକୁଡ଼ା ନା, ଫାର୍ଷ୍ଟ ଟାଇମ୍ କରୁଛୁ?
ହଁ, ଫାର୍ଷ୍ଟ ଟାଇମ୍ କରୁଛି।
ହଉ, ଠିକ୍ ଅଛି।
ସେ ପୁଣି ଚୁଲିରେ, ଆମେ ଜାଣିନି କେତେ ସମୟ ଲାଗିବ।
ଯାଉଛନ୍ତି, ମୁଁ ଛିଡ଼ା ହେଇଛି, କହୁଛି ବାହାରି।
ଗାଇସ୍, ଦେଖନ୍ତୁ, ଏବେ ଆମ ଭାତ ବଢ଼ା ସରିଯାଇଛି। ଏବେ ଆମ ଖାଇବା ଷ୍ଟାର୍ଟ ହବ।